ପତିତପାବନ ବାନାରେ ଆପେ ପଡ଼ିଗଲା ଗଣ୍ଠି। 14 ହାତିଆ ବାନାରେ 5 କିଲୋର ଗଣ୍ଠି। ଶୁଭ ନା ଅଶୁଭ, ମଙ୍ଗଳ ନା ଜଗତ କଲ୍ୟାଣ ପାଇଁ? ବାତ୍ୟା ବେଳେ ବି ପଡ଼ିଥିଲା ଶୂନ୍ୟ ଗଣ୍ଠି। କ'ଣ ଭକତର ରକ୍ଷା ପାଇଁ କାଳିଆର ଏ ସଂକେତ କି? 14 ହାତର ପତିତପାବନ ବାନା, 5 କିଲୋର ଗଣ୍ଠି। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିର ଚୁଡାରେ ଦେଖିବାକୁ ମିଳିଲା ବିରଳ ଦୃଶ୍ୟ। ଆପେ ଆପେ ନୀଳଚକ୍ରର ତିନୋଟି ବାନା ପରସ୍ପର ମଧ୍ୟରେ ସୃଷ୍ଟି କରିଛନ୍ତି ବିଶାଳ ଗଣ୍ଠି, ଯାହାକୁ କୁହାଯାଏ ଶୂନ୍ୟ ଗଣ୍ଠି। କେଉଁଠି ଶୂନ୍ୟ ବ୍ରହ୍ମ ଠାକୁର ଶୂନ୍ୟରେ ସୃଷ୍ଟି କରିଛନ୍ତି ଏହି ଗଣ୍ଠି। ଚୁନରା ସେବାୟତ ନୀଳଚକ୍ର ଉପରେ ଏକ ବିରଳ ଘଟଣା ଦେଖିବାକୁ ପାଇଥିଲେ ଯେ ନୀଳଚକ୍ର ବାନାରେ ଗଣ୍ଠି ପଡ଼ିଯାଇଥିଲା। କୁହାଯାଏ ଭକତର ସୁରକ୍ଷା ପାଇଁ କାଳିଆର ଏ ସଂକେତ। ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ଏହି ଶୂନ୍ୟ ଗଣ୍ଠି ଖୁବ୍ ବିରଳ ଦେଖାଯାଏ। ବାତ୍ୟା ବେଳେ ଥରେ ଦେଖିବାକୁ ମିଳିଥିଲା, ଆଉ ସେହି ବାତ୍ୟାଟି ଟଳି ଯାଇଥିଲା। ଏମିତିକି ଶୂନ୍ୟ ଗଣ୍ଠିକୁ ନେଇ ଘରର ପ୍ରବେଶ ଦ୍ୱାର କିମ୍ବା ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ପ୍ରାକୃତିକ ଦୁର୍ବିପାକ ତଥା ଗ୍ରହ ଆଦିରୁ ଆସୁଥିବା ବାଧା ବିଘ୍ନରୁ ସୁରକ୍ଷା ଦେଇଥାଏ ବୋଲି ରହିଛି ବିଶ୍ୱାସ।
ସେଭଳି କୌଣସି ତୁମ୍ଭି ତୋଫାନ, ଜୋରରେ ବାତ୍ୟା ବା ପବନ ବର୍ଷା ନହେଲେ ବାନା ଗୁଡ଼ିକ ଗଣ୍ଠି ପଡ଼ିନାହିଁ। କିନ୍ତୁ ଆଜି ଆମେ ଯେତେବେଳେ ଦେଖିଲୁ, ତିନୋଟି ବାନା ପରସ୍ପର ଭିତରେ ଛନ୍ଦି ହେଇକରି ଏକ ଗଣ୍ଠି ପଡ଼ିଛି ଏବଂ ସେ ଗଣ୍ଠି ମଧ୍ୟ ଏଠାକୁ ବଡ଼ଦାଣ୍ଡକୁ ସିଂହଦ୍ୱାରକୁ ଦେଖାଯାଉଛି ମଧ୍ୟ। ତେଣୁ ସେ ଗଣ୍ଠିକୁ କୁହାଯାଏ ଆମ ଭାଷାରେ, ମନ୍ଦିର ଭାଷାରେ ଶୂନ୍ୟ ଗଣ୍ଠି। ଶୂନ୍ୟର ଠାକୁର ସେ ପୁଣି ପୂର୍ଣ୍ଣ ବ୍ରହ୍ମ ଠାକୁର। ତେଣୁ ରୂପରେଖ ନାହିଁ ହୋ ଶୂନ୍ୟ ଦେହି ଅଛ ଉଦୟ ହୋଇ, ଭୀମ ଭୋଇଙ୍କ ରଚନା। ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯେଉଁ ଗଣ୍ଠି ପଡ଼ିବାର ଯେଉଁ କ୍ରିୟା ପତିତ ପାବନ ବାନାରେ, ଏହା ପରସ୍ପର ଭିତରେ ଛନ୍ଦି ହୋଇକରି ମନକୁ ମନ ଶୂନ୍ୟରେ ଯେହେତୁ ଗଣ୍ଠି ପଡ଼ୁଛି, ତାର ନାମକରଣ କରାଯାଇଛି ଶୂନ୍ୟ ଗଣ୍ଠି।
ବିଗତ ଦିନମାନରେ ଶ୍ରୀମନ୍ଦିର ନୀଳଚକ୍ରରେ 151 ହାତର ବାନା ଲଗାଯାଉଥିଲା। ସେତେବେଳେ ଅନେକ ସମୟରେ ଶୂନ୍ୟ ଗଣ୍ଠି ପଡ଼ୁଥିଲା। କିନ୍ତୁ ଯେବେଠାରୁ 151 ହାତିଆ ବାନା ପରିବର୍ତ୍ତେ 14 ହାତିଆ ବାନା ଲାଗୁଛି, ସେବେଠାରୁ ଆଉ ପ୍ରାୟତଃ ଶୂନ୍ୟ ଗଣ୍ଠି ଦେଖିବାକୁ ମିଳୁନାହିଁ। ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧା ହୋଇଥାଏ। ଯେତେବେଳେ ପ୍ରବଳ ପବନ ହୋଇଥାଏ କିମ୍ବା ଝଡ଼ ବର୍ଷା ହୋଇଥାଏ, ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହୋଇଯିବା ଫଳରେ ସେଥିରେ ଏହି ଗଣ୍ଠି ବା ଶୂନ୍ୟ ଗଣ୍ଠି ସୃଷ୍ଟି ହୋଇଥାଏ। ବାନାଗୁଡ଼ିକ ପରସ୍ପର ମଧ୍ୟ ବାଡ଼େଇ ହୋଇ କେଉଁଠି କେମିତି ସବୁ ଗଣ୍ଠି ପଡ଼ିଯାଏ, ତାହା କିଛି ବି ବୁଝି ହୁଏ ନାହିଁ। ତେବେ ରବିବାର ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭକ୍ତ ମଧ୍ୟ ଏହି ଗଣ୍ଠିକୁ ଦର୍ଶନ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ।
ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ଯେତେବେଳେ ଯେତେବେଳେ ଶୂନ୍ୟଗଣ୍ଠି ପଡ଼ିଛି, କୌଣସି ଆତଙ୍କ ନୁହଁ, ଭକ୍ତମାନଙ୍କର ସୁରକ୍ଷା କରିବା ପାଇଁ ମହାପ୍ରଭୁ ଏ ଗଣ୍ଠି ପକାଇବାର ସୂଚନା ଦେଇଥାନ୍ତି। କାହିଁକିନା ନିକଟ ଅତୀତରେ ଯେତେବେଳେ ବାତ୍ୟା ତାଣ୍ଡବ ଯେତେବେଳେ ସାରା ଓଡ଼ିଶାକୁ ଗ୍ରାସ କରିଥିଲା, ସେତେବେଳେ ମଧ୍ୟ ଏକ ବିରାଟ କାୟ ଶୂନ୍ୟଗଣ୍ଠି ମହାପ୍ରଭୁଙ୍କ ନୀଳଚକ୍ରରେ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ କହିଥିଲେ ଯେ ଏଇ ଗଣ୍ଠି ପଡ଼ିବା ଦ୍ୱାରା ମହାପ୍ରଭୁ ବାତ୍ୟାକୁ ଆୟତ୍ତ କରିକିରି ଗଣ୍ଠି ଭିତରେ ରଖିଦେଇଥିଲେ। ତେଣୁ ଏବେ ଯେତେବେଳେ ଗଣ୍ଠି ପଡ଼ିଛି, ଏହା ଏକ ଶୁଭ ସୂଚନା ବୋଲି ଆମେ ମାନିନେବା।
ସେ ଲୀଳାମୟ ଠାକୁର, ତାର ଲୀଳା ଅପାର। କେବେ ଭକ୍ତକୁ ରକ୍ଷା କରିବାର ସଂକେତ ଦିଏ, କେବେ ବିପଦକୁ ଟାଳିବାକୁ ନିଜେ ରତ୍ନବେଦୀରୁ ଧାଇଁ ଆସେ। ସେ ଶୂନ୍ୟଗଣ୍ଠି ହେଉ ଅବା ବ୍ରହ୍ମଗଣ୍ଠି, ଡର କାହାକୁ, ଭୟ କାହାକୁ? ଏ ଓଡ଼ିଆ ଜାତି କହେ, କାଳିଆ ଅଛି ମୋ ଚଉବାହାକୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।